ନିହାତି ଏଇଟା ସରକାରଙ୍କ ତରଫରୁ ଗୋଟେ ବହୁତ ଭଲ ଇନିସିଏଟିଭ୍, କାହିଁକି ନା ଆଜିକାଲି ଡିଜିଟାଲ ଦୁନିଆରେ ଓଡ଼ିଆ ଭାଷାର ଲେଖିବା, ପଢ଼ିବା, ପ୍ରଚାର ପ୍ରସାର ପାଇଁକା କାମ କରିବା ଆଉ ସରକାରଙ୍କ ତରଫରୁ, ନିଜ ତରଫରୁ ସେ ଇନିସିଏଟିଭ୍ଟା ନିହାତି ପ୍ରଶଂସନୀୟ। ଓଡ଼ିଆ ଭାଷାର ଅତୀତ ବିଷୟରେ ଦେଖିବାକୁ ଗଲେ ଗୋଟେ ସମୟ ଥିଲା, ଓଡ଼ିଶାର ଯେତିକି ଓଡ଼ିଆର ସାହିତ୍ୟ ହଉ, କଲଚର ହଉ, ତାର ନିଜର ଐତିହ୍ୟ ବିଷୟରେ ହଉ, ହେରିଟେଜ୍ ଯେଉଁଟା ଆମେ କହୁଛୁ, ସେସବୁ ଜିନିଷ ବହୁତ ଉନ୍ନତମାନର ଥିଲା। ଧୀରେ ଧୀରେ ସମୟ ସହିତ ଲୋକମାନଙ୍କର ଡିଟାଚମେଣ୍ଟ ତ କହିପାରିବିନି, କିନ୍ତୁ ଆଗ୍ରହ କମିଯାଇଛି ଇଂଲିଶ ଭାଷା ପ୍ରତି ହଉ, ହିନ୍ଦୀରେ କଥା କହିବା ହଉ କିମ୍ବା ଚାଲିଚଳଣି ଢଙ୍ଗ ଦ୍ୱାରା। କିନ୍ତୁ ସେ ହେରିଟେଜ୍ ବା ଆମର କଲଚରକୁ କଣ୍ଟିନ୍ୟୁ କରିବା ଆଗକୁ ଆମ ଜେନେରେସନର ଦାୟିତ୍ୱ। ତ ଆମେ ନିଜେ ପଢ଼ିଲେ ହିଁ ଅନ୍ୟମାନଙ୍କ ଭିତରେ ସେ ଆଗ୍ରହଟା ସୃଷ୍ଟି କରିପାରିବା। ପଦକ୍ଷେପ ତ ନିହାତି ରିଡରସିପ୍ ଆଟଲିଷ୍ଟ ଓଡ଼ିଆ ଲାଙ୍ଗୁଏଜର ବଢ଼ିବା ଦରକାର। ଯେମିତି ଆମେ ନିଜେ କରୁଥିବା ପୋଷ୍ଟ ହଉ, ଡିଜିଟାଲ କଣ୍ଟେଣ୍ଟ ଆମେ ନିଜେ ହିଁ ସବୁଠୁ ଅଧିକା କ୍ରିଏଟ୍ କରୁଛୁ। ଫର୍ ଏକ୍ଜାମ୍ପଲ୍, ଆମେ ସୋସିଆଲ ମିଡ଼ିଆ ହେଲା, ଇମେଲ୍ସ ହେଲା, କୌଣସି ପ୍ରକାର ବ୍ଲଗ୍ ପୋଷ୍ଟ ହେଲା, ସେସବୁ ଆଜିକାଲି ଆଗରୁ ତ ଆଉ କେହି ବହି ଲେଖୁନାହାନ୍ତି ଏବେ ଭଳି, ତ ସେସବୁ ଡିଜିଟାଲ ରାଇଟିଂ ହିଁ ଏବେର କଣ୍ଟେଣ୍ଟର ସୋର୍ସ। ତ ଆମେ ନିଜେ ଯଦି ଓଡ଼ିଆ ଭାଷାରେ ରିଡରସିପ୍ ଆଉ କିମ୍ବା ରାଇଟିଂ ସ୍କିଲ୍ ଡେଭଲପ୍ କରିପାରିବା ନିଜ ଭିତରେ, ସେଇଟା ହିଁ ହେବ ପ୍ରଥମ ସୋପାନ।
ମୁଁ ଯେତେବେଳେ ପ୍ରଥମେ ଇଣ୍ଟରନେଟ୍ରେ ଓଡ଼ିଆ ଭାଷାରେ କିଛି ଖୋଜିଥିଲି, ସେମିତି କିଛି ହେଉଛି ତଥ୍ୟ ମିଳୁନଥିଲା। ତାପରେ ମୁଁ କୌଣସି ଗୋଟେ ୱିକିପିଡ଼ିଆର ସାଇଟ୍ ବିଷୟରେ ଜାଣିଲି, ଗୋଟେ ହେଉଛି ଗୁଗୁଲ୍ ସର୍ଚ୍ଚରୁ ହିଁ। ତାପରେ ଦେଖିଲି କି ସେଇଥିରେ ବି ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଅଛି, ଆଉ ଯେଉଁଟା ନାହିଁ କେମିତି କରାଯାଇପାରିବ ଗୋଟେ ମ୍ୟାନୁଆଲ୍ ଥିଲା। ମୁଁ ତାକୁ ପଢ଼ିଲା ପରେ ମୁଁ ଗୋଟେ ଦୁଇଟା ଆର୍ଟିକଲ୍ ତା ଦେହରେ କ୍ରିଏଟ୍ କଲି। ତାପରେ ଯେତେବେଳେ ଯେଉଁମାନେ ଆମର ସ୍ୱେଚ୍ଛାସେବୀମାନେ ଅଛନ୍ତି, 2015ରେ ତାଙ୍କୁ ପ୍ରଥମ ଥର ପାଇଁ ଭେଟିଲି, ୱିକି ପାଠାଗାର ବିଷୟରେ ଜାଣିଲି, ୱିକିପିଡ଼ିଆ ସହିତ ୱିକି ପାଠାଗାର ବି କାମ କଲି। ଆଉ 2017 ମସିହାରୁ ମୁଁ ୱିକିପିଡ଼ିଆରେ ହେଉଛି ପ୍ରତ୍ୟେକ ଦିନ ଆଟଲିଷ୍ଟ ଗୋଟେ ଲେଖାଏଁ ପ୍ରସଙ୍ଗ ଲେଖି ଆସୁଛି। ଏବେ ଯାଏଁ ମୁଁ ପାଖାପାଖି 3000ରୁ ଅଧିକ ପ୍ରସଙ୍ଗ ଲେଖି ସାରିଲିଣି। ଆଉ ଯେହେତୁ ଅଧିକ ଓଡ଼ିଆ କଣ୍ଟେଣ୍ଟ ବଢ଼ୁ, ଆଉ ସେଇ ପ୍ରସଙ୍ଗ ଗୁଡ଼ିକ ଯେହେତୁ ଆମର ୱିକିପିଡ଼ିଆ ରହିଲେ ଗୁଗୁଲରେ ଅଧିକ ଦେଖେଇବ, ଆଉ ଗୁଗୁଲରେ ଯେହେତୁ ମେସିନ୍ ଟ୍ରାନ୍ସଲେସନ୍, ମେସିନ୍ ଲର୍ଣ୍ଣିଂ ଏସବୁ ପାଇଁ ଓଡ଼ିଆ କଣ୍ଟେଣ୍ଟ ଅଧିକା ଦରକାର। ଆଉ ୱିକିପିଡ଼ିଆ ଗୋଟେ ପ୍ଲାଟଫର୍ମ ଯାହାକି ପବ୍ଲିକ୍ ଡୋମେନ୍ରେ ଆଭେଲେବୁଲ୍ ଅଛି, ତେଣୁ ୟା ଥ୍ରୋରେ ଆମେ ଆମ ଫ୍ୟୁଚରକୁ ଏଥିରେ ବଢ଼େଇ ପାରିବା ବୋଲି ମୁଁ ଭାବୁଛି। ସେଥିପାଇଁ ମୁଁ ସବୁବେଳେ କଣ୍ଟ୍ରିବ୍ୟୁଟ୍ କରେ।